ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଛେପ ପକାଉଛୁ। ଗୋଟେ ଭଲ ପିଲା ପଛରେ ପଡ଼ିକି ତା ମୁଣ୍ଡଟାକୁ ପୁରା ଖରାପ କରିସାରିଲୁଣି।
ମାଉସୀ, ଆପଣ କିଛି ନ ଜାଣି ନ ଶୁଣି ଏ ପିଲାଟାକୁ ଏତେ କଥା କାହିଁ କହୁଛନ୍ତି? ଆରେ, ସିଏ କିଛି କହୁନି, ଚୁପଚାପ ଛିଡ଼ା ହେଇଛି, ତାର ମାନେ ନୁହେଁ ଯେ ଆପଣଙ୍କ ମନକୁ ଯାହା ଆସିବ ଆପଣ କହିଦେଇ ଚାଲିଯିବେ। ଯଦି ଆପଣ ଏତେ କଥା କହୁଛନ୍ତି, ତାହେଲେ ଆପଣଙ୍କ କଥାର ଆପଣ ପ୍ରମାଣ ଦେଇକି ଦେଖାନ୍ତୁ।
ଆଚ୍ଛା, ଇଏ ନିରୀହ ସରଳ ଝିଅ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? କହ, ଅଛି କିଛି ପ୍ରମାଣ?
ଆଚ୍ଛା ମା, ସେମିତି କିଛି ଗୋଟେ ପ୍ରମାଣ ଥାଏ କି? ଆଁ?
ଠିକ୍ ସେମିତି ପ୍ରକାଶକୁ ବି ଇଏ ତା ଜାଲରେ ଫସେଇଛି। ଏଇ କଥାର ଆମ ପାଖରେ କି ପ୍ରମାଣ ରହିବ? କିନ୍ତୁ ଆମେ ଏତିକି ଜାଣିଛୁ, ଏଇ କଥାଟା ସନ୍ଦେହ ନୁହେଁ, ସତ।
ତମେ ସେଇଟାକୁ ସତ ବୋଲି ଧରି ନେଇପାର, କିନ୍ତୁ ଆମେ ନୁହଁ। କାହିଁକିନା ଆମ ପାଖରେ କିଛି ପ୍ରମାଣ ହିଁ ନାହିଁ। ତା ଛଡ଼ା ଆମ ଆଖିରେ ତ ଅଳନ୍ଦୁ ଲାଗିନି ନା, ଯୋଉଥିପାଇଁ ସବୁକିଛି ଆମକୁ ଅପରିଷ୍କାର ଦେଖାଯିବ। ପ୍ରଥମେ ନିଜ ଆଖିକୁ ଭଲ ଭାବରେ ସଫା କର, ତାପରେ ଭଲ ଭାବରେ ଦେଖ ଆଉ ଦୋଷ ଦିଅ। ଖାଲି ଦୋଷ ଦେଲେ ହବନି, ଦୋଷର ପ୍ରମାଣ ବି ଦିଅ।
ରୁହ, ଏ କଥାରେ ତମ ଭଉଣୀକୁ ତାଗିଦ ନ କରିକି ତମେ ଆମକୁ କ'ଣ ଲାଲି ଆଖି ଦେଖାଉଛ?
ସିଏ ଆଖି ଦେଖାଉନାହାନ୍ତି, ଆପଣଙ୍କ ଆଖି ଖୋଲି ଦଉଛନ୍ତି। ଆପଣ କିଛି କଥା ନ ବୁଝି ବେକାରଟାରେ କଥା କ'ଣ ପାଇଁ ବଢ଼ଉଛନ୍ତି?
ଏଇ, ମୋ ମମିଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତୋର ସାହସ କେମିତି ହେଲା?
ମୁଁ ତ କିଛି ଭୁଲ କହିନି।
ଚୁପ୍ କର। କୋଉଟା ଭୁଲ ଆଉ କୋଉଟା ଠିକ୍ ସେଇଟା ମୋ ମମି ଡିସାଇଡ୍ କରିବେ, ତୁ ନୁହେଁ। ଆଉ ଯଦି ପଦେ ବି କଥା କହୁ ତାହେଲେ।
ତାହେଲେ ଆପଣ କ'ଣ କରିବେ?
ମୁଁ କ'ଣ କରିବି ସେଇଟା ମୁଁ ନିଜେ ବି ଜାଣିନି। ହେଲେ ମୋ ମୁଣ୍ଡ ଯଦି ଥରେ ଗରମ ହେଇଯାଏ ତାହେଲେ ମୁଁ କିଛି ବି କରିପାରେ, କିଛି ବି।